ରାଜ୍ୟ ଲୁଟେରା ଗ୍ୟାଙ୍ଗକୁ କାବୁ କରିବାରେ କେନ୍ଦୁଝର ପୋଲିସକୁ ବଡ଼ ସଫଳତା। ଗତ 16 ତାରିଖ ଦିନ କେନ୍ଦୁଝରରେ ହୋଇଥିବା ଏକାଧିକ ଅଳଙ୍କାର ଲୁଟ୍ ଘଟଣା ପରେ କେନ୍ଦୁଝର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଗଠନ କରାଯାଇ ଏହି ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି କେନ୍ଦୁଝର ପୋଲିସ। ଯାହାକି ସୂଚନା ରହିଛି, ଏହି ଗ୍ୟାଙ୍ଗ ବିଭିନ୍ନ ରାଜ୍ୟରେ ହଜାରେରୁ ଅଧିକ ଘଟଣା ଭିଆଇଥିବା ସୂଚନା। ମୁଖ୍ୟ ଅଭିଯୁକ୍ତ ଚିନ୍ମୟ ପ୍ରଧାନ ମହାରାଷ୍ଟ୍ର ଓ ବିହାର ରାଜ୍ୟର ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଥିବା କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର। ସେମାନଙ୍କଠାରୁ 8ଟି ସୁନା ଚେନ୍, 14ଟି ମୋଟର ସାଇକେଲ, 21ଟି ମୋବାଇଲ ଓ ନଗଦ କିଛି ଟଙ୍କା ଜବତ କରିବା ସହ ଅଧିକ ତଦନ୍ତ ଚଳାଇଥିବା ନେଇ ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।
ସାର୍, କ'ଣ କହିବେ ଯୋଉ ପ୍ରେସ୍ ମିଟ୍
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, 16/7, 16 ଜୁଲାଇ 2025ରେ ଆମର ଟାଉନ ଥାନାରେ କିଛି ଆଣ୍ଟି ସୋସିଆଲ ଲୋକ ମଲ୍ଟିପଲ ଚେନ୍ ସ୍ନାଚିଂ କରିଥିଲେ। ଏଇଟା ବିଷୟରେ ଆପଣମାନେ ଜାଣୁଛନ୍ତି। ତାପରେ କେଉଁଝର ପୋଲିସର IIC town, SDPO Sadar and special squad ଏମାନେ ଆକ୍ସନକୁ ଆସିଲେ। ଆକ୍ସନକୁ ଆସିଲା ପରେ ଆମେ ଡିସାଇଡ୍ କରିଥିଲୁ ଯେମିତି ବି ହେଲେ ଏ କେସ୍କୁ ଡିଟେକ୍ଟ କରିବା, ଯେହେତୁ ଏଇଟା ଗୋଟେ ଚ୍ୟାଲେଞ୍ଜ କଲା ଭଳିଆ କରିଛନ୍ତି। ତାପରେ ଆମେ ଏଇ କେସ୍କୁ ଯେଉଁମାନେ ପ୍ରକୃତରେ ଗ୍ରାଉଣ୍ଡକୁ ଆସିକି କାମ କରୁଛନ୍ତି ଆଉ ତା ପଛରେ ରହିକି ଯେଉଁମାନେ ଅର୍ଗାନାଇଜଡ କ୍ରାଇମ୍ କରୁଛନ୍ତି, ସେଇଟା ଆମେ ଇନଭେଷ୍ଟିଗେଟ୍ କରିଲୁ। ତାପରେ ଆମକୁ ଜଣା ପଡ଼ିଲା କି ଏଇଟା ଗୋଟେ ଗାଁରେ ତାଙ୍କର ମିଟିଂ ହୁଏ। ଏମାନେ ଏରିଆ ବାଣ୍ଟି ନେଉଛନ୍ତି, କୋଉ ଗାଁରେ ଯାଇକି ଆମେ କୋଉଟା ସ୍ନାଚିଂ କରିବା। ସେ ଗାଁକୁ ପୁରା ଆମେ ରେଡ୍ କରିଲୁ। ତା ଭିତରେ ଇଏ ଯୋଉ କନ୍ସପିରେସି ଭିତରେ ଇନଭଲ୍ଭ ଥିବା 21 ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ଏବେ ସୁଦ୍ଧା 21ଟା ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ଏମାନେ ଆପଣମାନେ ଯଦି ପ୍ରେସ୍ ନୋଟ୍ ପାଇଥିବେ, ମୋର ଦ୍ୟାନ୍ 126 ସ୍ନାଚିଂ କରିଛନ୍ତି ବିହାର, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ମହାରାଷ୍ଟ୍ର। ଆମ ଜାନତରେ ICJS ଡେଟାରେ ବର୍ତ୍ତମାନ ଚିନ୍ମୟ ପ୍ରଧାନ ଗୋଟେ ଅଛି, ତା ଅଗେନଷ୍ଟରେ 23ଟା କେସ୍ ଅଛି ଆମର ICJS ଡେଟାରେ। ବହୁତ ଗୁଡ଼ାଏ କେସେସ୍ ଆମେ ଏବେ ବି ଖୋଜୁଛୁ ବିହାର STF, Jharkhand STF ସହିତ କଥା ହେଇକି। ତାପରେ ସଞ୍ଜୟ ସାନ ବିଜୟ ପ୍ରଧାନ, ଚିନ୍ମୟ ପ୍ରଧାନ। Chinmay Pradhan is most wanted criminal for Maharashtra Police and ଆମର ବିହାର ପୋଲିସ। ତା ସହିତ ୟା ଭିତରେ ତିନିଟା ଲେଡିଜ ବି ଅଛନ୍ତି, ଯେଉଁମାନେ ଏମାନଙ୍କୁ ଗୋଲ୍ଡ ଡିସ୍ପୋଜ କରିବା ପାଇଁ ହେଲ୍ପ କରୁଛନ୍ତି ଆଉ ତାଙ୍କୁ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଲଜିଷ୍ଟିକ ହେଲ୍ପ କରୁଛନ୍ତି। ଏମାନେ ବେସିକାଲି ଦାସମାନିଆ, ମୁଣ୍ଡମାଲ और ପୂର୍ବକୋଟ ଏରିଆ ଅଫ ଯାଜପୁର ଅଛନ୍ତି। ଆମର ଯାଜପୁର ପୋଲିସ ତରଫରୁ ବି ଆମକୁ ବହୁତ କୋଅପରେସନ ମିଳିଛି। ଟୋଟାଲ ର୍ୟାକେଟକୁ ଦେଖାଗଲେ ମୋର ଦ୍ୟାନ୍ 1000 ସ୍ନାଚିଂ ଏମାନେ କରିଛନ୍ତି ବହୁତ ବହୁତ ଜାଗାରେ ସ୍ନାଚିଂ। ତାପରେ ଆମର ସିଜର ହେଇଛି ଆଠଟା ଗୋଲ୍ଡ ଚେନ୍, ଯୋଉ କେଉଁଝରରୁ ଯାଇଥିଲା, ସେଇଟା ଆମେ 100% ରିକଭରି କରିଦେଇଛୁ। ବହୁତ ଶୀଘ୍ର ଆମେ ଯେଉଁମାନେ ଭିକ୍ଟିମ୍ ଥିଲେ, ଯାଙ୍କ ଥ୍ରୁ ସେଇଟା ନେଇକି ଯାଇଛନ୍ତି, ଟାଣିକି ନେଇ ଯାଇଛନ୍ତି, ସେଇଟା ଆମେ ରିଟର୍ନ ଦେଇଦେବୁ। 14ଟା ମୋଟର ସାଇକେଲ ସିଜ୍ ହେଇଛି ଆଉ କିଛି କ୍ୟାଶ ସିଜ୍ ହେଇଛି। ଏମାନଙ୍କୁ ଆମେ ବୁକ୍ କରିଛୁ ଅର୍ଗାନାଇଜଡ କ୍ରାଇମ୍ ସେକ୍ସନରେ। ଆମେ ୟାଙ୍କର ପ୍ରସିକ୍ୟୁସନ କରିବୁ और କନଭିକ୍ସନ ନେବା ପାଇଁ ଚେଷ୍ଟା କରିବୁ। ୟାଙ୍କ ଅଗେନଷ୍ଟ କେଉଁଝରରେ ବି ବହୁତ ଗୁଡ଼ାଏ କେସେସ୍ ପେଣ୍ଡିଂ ଅଛି।
ଏସବୁ ଆନ୍ତଃରାଜ୍ୟ ଗ୍ୟାଙ୍ଗ?
ଆନ୍ତଃରାଜ୍ୟ। ଏମାନେ କେଉଁଝର ମାନେ ଓଡ଼ିଶାରେ କରିବେ, ଏରିଆ ବାଣ୍ଟିକି ନେବେ, ଷ୍ଟେଟ୍ ବାଣ୍ଟିକି ନେବେ, ଗାଁରେ ମିଟିଂ କରିବେ, ତାଙ୍କର ମୁଖିଆ ମାନେ ତାଙ୍କୁ ଡାଇରେକ୍ସନ ଦେବେ, ତମେ ଆନ୍ଧ୍ର ଯାଅ, ତମେ ଏଠି ଯାଅ, ସେଠି ଯାଅ କରିକି। ଏମାନେ ସବୁ ଗୋଟାଏ ଟିମ୍ର ଲୋକ, ସମସ୍ତେ ପଛରେ ରହିକି କମନ ମ୍ୟାନକୁ ହଇରାଣ କରୁଛନ୍ତି।
ତା ସହିତ ଅନ୍ୟ ରାଜ୍ୟର ଲୋକ ବି ଇନଭଲ୍ଭ ଅଛନ୍ତି କି?
ଏମାନେ ଯାଇକି ଅନ୍ୟ ରାଜ୍ୟରେ ସ୍ନାଚିଂ କରୁଛନ୍ତି।
କେତେ ଚ୍ୟାଲେଞ୍ଜିଂ ଥିଲା?
ଏଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ଆମର ଟିମ୍ ଏଇ ଘଟଣା ହେଲା ପରେ କରିବ କରିବ 72 ଆୱାର୍ସ ଶୋଇନାହିଁ। କିଏ ବି ଗୋଟେ ଘଣ୍ଟା ପାଇଁ ଶୋଇ ନଥିଲେ STF ର ପିଲାମାନେ। और ଇମିଡ଼ିଏଟଲି ତାକୁ ନାକା ଲଗାଇକି ଯୋଉ ଗାଡ଼ି ଧରା ହେଲା, ତାପରେ ଯୋଉ ଗୋଟେ ଗୋଟେ କରିକି କ୍ଲୁ ଖୋଜିଲେ, ପାଇଲେ ତାଙ୍କୁ। They are praiseworthy. ତାଙ୍କର ବହୁତ ବହୁତ କଂଗ୍ରାଚୁଲେସନ୍। ଏ ପ୍ରେସ୍ ମିଟ୍ ଥ୍ରୁ ମୁଁ ତାଙ୍କୁ ବି ଜଣାଉଛି। ତାଙ୍କୁ ଆଡିକ୍ୱେଟ୍ ରିୱାର୍ଡ ଦିଆଯିବ, on paper and cash reward ବି ଦିଆଯିବ। हमारे IIC town, Sadar SDPO and STF Keonjhar, इनकी मेहनत से ये केस डिटेक्ट हो गया, डिटेक्ट गया था। उसके बाद इनके पास से 8 14 मोटरसाइकिल्स रिकवर हुआ है, उसका हम लोग वेरीफाई कर रहे हैं। इस ऑर्गेनाइज गैंग में 21 लोग अभी तक अरेस्ट हुए हैं, जिसमें से 3 लेडीज़ हैं और भी बहुत लोग हैं। हमारी टीम अभी भी इनके पीछे है एंड हम आशा करते हैं कि बहुत शीघ्र ये ऑर्गेनाइज्ड क्राइम सिंडिकेट को हम लोग तोड़ देंगे।
ମୁଖ୍ୟ ସାର୍ କୋଉଠି ବାହାର?